ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କିଛି ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଓ ଏହାର ଲେଖକଙ୍କ ବିଷୟରେ କିଛି ଜଣା ଓ ଅଜଣା ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ପ୍ରଥମ ପ୍ରଶ୍ନ, ଓଡ଼ିଆ ମହାଭାରତର ଲେଖକ କିଏ? ଏହାର ଉତ୍ତର ଆଦିକବି ସାରଳା ଦାସ। ଦ୍ୱିତୀୟ ପ୍ରଶ୍ନ, ଶ୍ରୀମଦ୍ ଭଗବତର ଲେଖକ କିଏ? ଏହାର ଉତ୍ତର ଅତିବଡ଼ି ଜଗନ୍ନାଥ ଦାସ। ତୃତୀୟ ପ୍ରଶ୍ନ, ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ କିଏ? ଏହାର ଉତ୍ତର ବଳରାମ ଦାସ। ଚତୁର୍ଥ ପ୍ରଶ୍ନ, ଗୀତଗୋବିନ୍ଦ କିଏ ଲେଖିଥିଲେ? ଏହାର ଉତ୍ତର ଜୟଦେବ। ପଞ୍ଚମ ପ୍ରଶ୍ନ, ମାଳିକାର ଲେଖକ କିଏ? ଏହାର ଉତ୍ତର ଅଚ୍ୟୁତାନନ୍ଦ ଦାସ। ଷଷ୍ଠ ପ୍ରଶ୍ନ, ବିଚିତ୍ର ରାମାୟଣର ଲେଖକ କିଏ? ଏହାର ଉତ୍ତର ବିଶ୍ୱନାଥ ଖୁଣ୍ଟିଆ। ସପ୍ତମ ପ୍ରଶ୍ନ, ଦାଣ୍ଡି ରାମାୟଣର ରଚୟିତା କିଏ? ଏହାର ଉତ୍ତର ବଳରାମ ଦାସ। ଅଷ୍ଟମ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ କିଏ ରଚନା କରିଛନ୍ତି? ଏହାର ଉତ୍ତର ଲକ୍ଷ୍ମୀକାନ୍ତ ମହାପାତ୍ର। ନବମ ପ୍ରଶ୍ନ, ବନ୍ଦୀର ଆତ୍ମକଥା କିଏ ଲେଖିଥିଲେ? ଏହାର ଉତ୍ତର ଗୋପବନ୍ଧୁ ଦାସ। ଦଶମ ପ୍ରଶ୍ନ, ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀର ଲେଖକ କିଏ? ଏହାର ଉତ୍ତର ଉପେନ୍ଦ୍ର ଭଞ୍ଜ। 11 ନମ୍ବର ପ୍ରଶ୍ନ, ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ଏହାର ଉତ୍ତର ରାମକୃଷ୍ଣ ନନ୍ଦ। 12 ନମ୍ବର, ବିଦଗ୍ଧ ଚିନ୍ତାମଣିର ଲେଖକ କିଏ? ଏହାର ଉତ୍ତର ଅଭିମନ୍ୟୁ ସାମନ୍ତସିଂହାର। 13 ନମ୍ବର, ମାଟିର ମଣିଷ ପୁସ୍ତକର ଲେଖକ କିଏ? ଏହାର ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। 14 ନମ୍ବର, ସିନ୍ଧୁ ଉପତ୍ୟକା ପୁସ୍ତକର ଲେଖକ କିଏ? ଏହାର ଉତ୍ତର ଜାନକୀ ବଲ୍ଲଭ ପଟ୍ଟନାୟକ। 15 ନମ୍ବର, ବିଲଙ୍କା ରାମାୟଣ ଓ ଚଣ୍ଡୀପୁରାଣର ଲେଖକ କିଏ? ଏହାର ଉତ୍ତର ଆଦିକବି ସାରଳା ଦାସ। 16 ନମ୍ବର, ଅମୃତର ସନ୍ତାନ ପୁସ୍ତକର ଲେଖକ କିଏ? ଏହାର ଉତ୍ତର ଗୋପୀନାଥ ମହାନ୍ତି। 17 ନମ୍ବର, ଭାରତୀୟ ସଂସ୍କୃତି ଓ ଭାଗବତ ଗୀତାର ଲେଖକ କିଏ? ଏହାର ଉତ୍ତର ପ୍ରଫୁଲ୍ଲ କୁମାର ମହାନ୍ତି। 18 ନମ୍ବର, ଅଭିଶପ୍ତ ଗନ୍ଧର୍ବର ଲେଖକ କିଏ? ଏହାର ଉତ୍ତର ମହାପାତ୍ର ନୀଳମଣି ସାହୁ। 19 ନମ୍ବର, ବୈଦେହୀଶ ବିଳାସର ଲେଖକ କିଏ? ଏହାର ଉତ୍ତର ଉପେନ୍ଦ୍ର ଭଞ୍ଜ। ଆଜିର ଶେଷ ପ୍ରଶ୍ନ, ଛବିଳ ମଧୁବର୍ଣ୍ଣବୋଧର ଲେଖକ କିଏ? ଏହାର ଉତ୍ତର ମଧୁସୂଦନ ରାଓ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।